ଢେଙ୍କାନାଳ କପିଳାସ ରାସ୍ତା ଅବରୋଧ କଲେ ଚାଷୀ। ଢେଙ୍କାନାଳ କପିଳାସ ରାସ୍ତାର କାଇମାଟି ସ୍ଥିତ ତାରିଣୀ ମନ୍ଦିର ନିକଟରେ ରାସ୍ତା ଅବରୋଧ କରି ଆନ୍ଦୋଳନରେ ବସିଲେ ଚାଷୀ। ଚଳିତ ବର୍ଷ ସଂଗ୍ରହ କରିଥିବା ଧାନକୁ ମଣ୍ଡିରେ ଉଠିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଚାଷୀ। ପରିଶେଷରେ 7ଟି ପଞ୍ଚାୟତର ଚାଷୀ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ସାର୍, ନାଁ ଟିକେ ପରିଚୟ।
ମୁଁ ଧର୍ମେନ୍ଦ୍ର ପଟ୍ଟନାୟକ, ଘର ବେଲଟିକିରି, ଆମର ଚନ୍ଦ୍ରଶେଖର ଆଞ୍ଚଳିକ ବିକାଶ ପରିଷଦର ସଭାପତି।
କ'ଣ କହିବେ, କ'ଣ ଆଜି ଷ୍ଟ୍ରାଇକ୍ କରିଛନ୍ତି, କ'ଣ ନିର୍ଦ୍ଦିଷ୍ଟ ଦାବି ରହିଛି ଆଉ କ'ଣ ଅଭିଯୋଗ?
ନାଇଁ, ଚାଷୀମାନେ ଏ ବର୍ଷ ଅଦିନିଆ ବର୍ଷା ହେବା ଦ୍ୱାରା ଧାନର ମାନ ଟିକେ ଖରାପ ହେଇଛି। ସେଥିରେ ବି ଚାଷୀମାନେ ରାଜି ହେଲେ, ଠିକ୍ ଅଛି। ଆଗରୁ ତ ଏଫ୍କ୍ୟୁ ମାନରେ ନେବାର କିଛି ସେମିତି ଟର୍ମ କଣ୍ଡିସନ୍ ନଥିଲା। 3100 ଟଙ୍କା ଏମ୍ଏସ୍ପିରେ ଧାନ ନେବେ ବୋଲି କହିଥିଲେ। ଚାଷୀମାନେ ସବୁ ଋଣ କର୍ଜ କରିକି, ଧାର ଉଧାର କରିକି ଚାଷ କଲେ, ଅଧିକା ରେଟ୍ରେ ଧାନ ବିକିବେ ବୋଲି। କିନ୍ତୁ ଏବେ ଧାନ ବିକିଲା ବେଳକୁ ଧାନ ବିକ୍ରି ଚାଲିଥିଲା, ମିଲରମାନେ ରାଜି ହେଲେ, 6% କଟନୀ ଛଟନୀ। ସରକାର କହୁଛନ୍ତି କଟନୀ ଛଟନୀ ନାହିଁ, କିନ୍ତୁ 6% କଟନୀ ଛଟନୀରେ ବି ମିଲରମାନେ ରାଜି ହେଲେ ଚାଷୀ, ଆଉ ଧାନ ଉଠିବା ଚାଲିଥିଲା ମଧ୍ୟ। ଚାଲିଥିବା ପରେ କ'ଣ ହେଲା, କେଉଁଥିପାଇଁ ପୁଣି ବନ୍ଦ ହେଇଛି? ରାଜ୍ୟର ସବୁ ଜିଲ୍ଲାମାନଙ୍କରେ ଧାନ ସଂଗ୍ରହ ହେଉଛି, କିନ୍ତୁ କେବଳ ଢେଙ୍କାନାଳ ଜିଲ୍ଲାରେ ଧାନ ସଂଗ୍ରହ ହେଉନି, ଯେଉଁଠିକି ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ନିଜେ ଆମ ରାଜ୍ୟ, ଆମ ଜିଲ୍ଲାର ଖାଦ୍ୟ ଯୋଗାଣ ମନ୍ତ୍ରୀ, ସିଏ ଥାଉ ଥାଉ ଦୀପ ତଳ ଅନ୍ଧାର ବେଳେ ଆମର ଏଠି ଧାନ ବିକ୍ରି ହେଇପାରୁନି। ସେଥିପାଇଁ ଚାଷୀମାନେ ଜନ ଅସନ୍ତୋଷ ପ୍ରବଳ। ଆମେ ଚାହୁଁଛୁ ଚାଷୀମାନଙ୍କର ଧାନ ଯଥାଶୀଘ୍ର ଉଚିତ ମୂଲ୍ୟରେ ଉଠୁ।
ତ ଆଜି କ'ଣ କରିଛନ୍ତି ରାସ୍ତା ରୋକ?
ଆଜି ସେଥିପାଇଁ ଆଜି ମଣ୍ଡି ଥିଲା, ମଣ୍ଡି ହେଲାନି, ଆମେ ରାସ୍ତା ରୋକ କରିଛୁ। ମଣ୍ଡି ଚାଲିଲେ ଆମେ ଉଠିବୁ। ଦୁଇଟା କଥା। ପ୍ରଥମ କଥା ହେଲା, ସମସ୍ତେ ଧାର କର୍ଜ କରିକି, ଋଣ କରିକିରି ଗରିବ ଲୋକମାନେ ଚାଷ କରିଛନ୍ତି। ନ ବିକିଲେ ସେ ଋଣ ଶୁଝି ପାରୁନାହାନ୍ତି, ବ୍ୟାଙ୍କ ତାକୁ ତାଗଦା କରୁଛି। ଏପଟେ ଧାନ ଗୁଡ଼ାକ ଲୋକମାନଙ୍କର ରହିଗଲେ, ଏଇ ବର୍ଷା ହେଇକିରି ଧାନର କ୍ୱାଲିଟି ଟିକେ ଖରାପ ହେଇଛି, ଧାନରେ ମଏଶ୍ଚର ଆସିଯାଇଛି। ଯଦି ଧାନ ରହିଗଲା ଗଜା ହେଇଯିବ। ତେଣୁ ଯଥାଶୀଘ୍ର ଧାନ ଯିବା ଦରକାର। ମିଲରମାନେ ନେଇକି ତାକୁ ପ୍ରୋସେସିଂ କରି ଚାଉଳ କରିଦେଲା କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଧାନଟା ଧାନ ହେଇକି ରହିଲେ ସେଇଟା ଗଜା ହେଇଯିବ ମଏଶ୍ଚର।
କ'ଣ ନିର୍ଦ୍ଦିଷ୍ଟ ଦାବି ରଖିଛନ୍ତି, କେମିତି କ'ଣ କଲେ
ମଣ୍ଡି ଚାଲୁ, ଧାନ ଉଠୁ।
ହଁ।
ଷ୍ଟ୍ରାଇକ୍ କରିଛନ୍ତି କ'ଣ, ଧାନ ଉଠୁନି ଆମର ମଣ୍ଡିରୁ, ଧାନ ଉଠୁନି। ମଣ୍ଡି ଆରମ୍ଭ ହୋଇଥିଲା ଆମର ବେଲଟିକିରି ପ୍ୟାକ୍ସ ହେଉଛି ଢେଙ୍କାନାଳର ସବୁଠୁ ବଡ଼ ପ୍ୟାକ୍ସ, 70,000 କୁଇଣ୍ଟାଲ ଏଠି ହେଉଛି ଟାର୍ଗେଟ୍। ଆଜି ତିନୋଟି ଚାରୋଟି ମଣ୍ଡି ହେଇଥିଲା, ଚାରୋଟି ମଣ୍ଡି ପରେ ମଣ୍ଡି ବନ୍ଦ କରିଦେଇଛନ୍ତି। ବନ୍ଦ କରିଛନ୍ତି, ସେ ସରକାର ଜାଣିଛନ୍ତି କ'ଣ ପାଇଁ ବନ୍ଦ କରିଛନ୍ତି। କିନ୍ତୁ ଆମର ନ୍ୟାଯ୍ୟ ଦାବି ହେଉଛି ଆମେ ଧାନ କେମିତି ଉଠୁ। ସରକାର ଯେତେବେଳେ ଧାନର ସହାୟକ ମୂଲ୍ୟ ଡିକ୍ଲେୟାର କରିଥିଲେ 3100 ଟଙ୍କା, ସେତେବେଳେ କହିନଥିଲେ ଏଫ୍କ୍ୟୁ ମାନର ଧାନ ଦେବ, 3100 ନେବ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କହୁଛନ୍ତି ଏଫ୍କ୍ୟୁ ମାନର ଧାନ ଦିଅ, 3100 ନିଅ, କାହିଁକି ଏଫ୍କ୍ୟୁର କଥା ଉଠିଲା? ଯେତେବେଳେ ଇଲେକ୍ସନ୍ ପୂର୍ବରୁ ସେ କହିଥିଲେ ଧାନର ସହାୟକ ମୂଲ୍ୟ 3100 କରାଯିବ, ଓଡ଼ିଶାରେ 3100 ଦିଆଯିବ, ଚାଷୀ ଭାଇ ଉପକୃତ ହେବେ। କେତେ କଷ୍ଟ ସହିକିରି ଆମେ ଚାଷ କଲୁ। ଅଦିନିଆ ବାତ୍ୟା ଆସିଲା, ଦାନା ବାତ୍ୟା ଆସିଲା, ସେଥିରେ ବି କିଛି ଟିକେ ଧାନର ମାନ ଟିକେ କମିଯାଇଥିଲା, ଯାହାଫଳରେ କି ଟିକେ ଏଫ୍କ୍ୟୁ ମାନର ଲୋକ ବି ଚାଷୀ ବି ଦେଇପାରିବେନି। ଆମେ ନିଜେ କହୁଛୁ, କିଛି ଚାଷୀ ତା ପୂର୍ବରୁ ଅମଳ କରିଥିଲେ, ଯେଉଁ ଅମଳ କରିଥିଲେ ତା ପୂର୍ବରୁ ସେ ଟିକେ ମାନ ଠିକ୍ ଅଛି, କିନ୍ତୁ ଦାନାରେ ଯେଉଁ ଦାନା ବାତ୍ୟା ବେଳକୁ ଯେଉଁ ଅମଳ ହୋଇନଥିଲା ଯେଉଁ ଧାନ ଗୁଡ଼ାକ, ସେଗୁଡ଼ା ଟିକେ ମାନ ଟିକେ ନିମ୍ନମାନର ଅଛି। ତ ଏଇଟା ହେଉଛି ଅସୁବିଧା। ସେମାନେ ବି ମିଲର ସହିତ କହୁଛନ୍ତି ଯେ ନାଇଁ, ଆମର ନିମ୍ନମାନର ଯେହେତୁ ଅଛି, କେମିତି ନେଗୋସିଏସନ୍ କରିକିରି ଆମେ ଦେଇଦେବୁ ବୋଲି। ସେମିତି କିଛି ନାହିଁ ଯେ କାହାର 6 କେଜି କଟିଂ କରିବାଟା ସେମିତି ନାହିଁ। କାହାର ନିମ୍ନମାନର ଧାନ ଅଛି, ସେ କ'ଣ ମିଲର ସହିତ ତାର ନେଗୋସିଏସନ୍ କରିକିରି ଧାନ ଦେଉଛି। 8 ତାରିଖ ଟୋକନ ଏପର୍ଯ୍ୟନ୍ତ ଧାନ ଉଠି ପାରୁନି, ଆଉ 4 ଦିନ ପରେ ଲ୍ୟାପ୍ସ ହେବ, କ'ଣ କରାଯିବ କୁହନ୍ତୁ? ଟୋକନ ଲ୍ୟାପ୍ସ ହେଇଗଲେ କ'ଣ କରାଯିବ?